ପ୍ରୟାଗରାଜର ପବିତ୍ର ସଙ୍ଗମରେ କୋଟି କୋଟି ଶ୍ରଦ୍ଧାଳୁଙ୍କର ଭିଡ଼ ହେଉଛି। ଦୁନିଆର ସବୁଠାରୁ ବଡ଼ ଧର୍ମ ମେଳା। ଆଉ ଏହି ମେଳାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ପରସୁଛି ଅନ୍ନ ସେବା। ମିଶନ ଅନ୍ନ ସେବାରେ ଶ୍ରଦ୍ଧାଳୁଙ୍କୁ ଦିଆଯାଉଛି ମାଗଣା ଭୋଜନ। ପ୍ରତିଦିନ 50,000ରୁ ଅଧିକ ତୀର୍ଥଯାତ୍ରୀଙ୍କୁ ପୁଷ୍ଟିକର ଏବଂ ସ୍ୱାଦିଷ୍ଟ ଭୋଜନ ଦିଆଯାଉଛି। ରିଲାଏନ୍ସର ନିର୍ଦ୍ଦେଶକ ଅନନ୍ତ ଅମ୍ବାନୀଙ୍କର we care ଅର୍ଥାତ୍ ଆମେ ଆପଣଙ୍କ ପାଇଁ ଯତ୍ନବାନ ଭାବନାରେ ପ୍ରେରିତ ହୋଇ ମହାକୁମ୍ଭରେ ଏହି ମିଶନ ଅନ୍ନ ସେବା କରାଯାଉଛି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ ବୋଲି ଜଣାପଡ଼ିଛି।
ମହାକୁମ୍ଭ ଆସ୍ଥା ଓ ବିଶ୍ୱାସର ମହାନ ପର୍ବ। ପ୍ରୟାଗରାଜର ପବିତ୍ର ସଙ୍ଗମରେ କୋଟି କୋଟି ଶ୍ରଦ୍ଧାଳୁଙ୍କ ଭିଡ଼। ଦୁନିଆର ସବୁଠୁ ବଡ଼ ଧର୍ମମେଳା। ଆଉ ଏହି ମେଳାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ପରସୁଛି ଅନ୍ନ ସେବା। ମିଶନ ଅନ୍ନ ସେବାରେ ଶ୍ରଦ୍ଧାଳୁଙ୍କୁ ଦିଆଯାଉଛି ମାଗଣା ଭୋଜନ। ପ୍ରତିଦିନ 50,000ରୁ ଅଧିକ ତୀର୍ଥଯାତ୍ରୀଙ୍କୁ ପୁଷ୍ଟିକର ଏବଂ ସ୍ୱାଦିଷ୍ଟ ଭୋଜନ ଦିଆଯାଉଛି। ଏହି ପ୍ରସାଦ ଯେମିତି ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱାସ୍ଥ୍ୟକର ରହିବ, ତା ଉପରେ ପୂରା ନଜର ରଖାଯାଇଛି।
बहुत खुश है खाना खा के, बहुत अच्छा लगा संगम का। हाँ, यहाँ का व्यवस्था बहुत अच्छा है, साफ सफाई, खाना बहुत अच्छा है।
बहुत अच्छा है, कल रात भी हम लोग खाए थे, बहुत अच्छा सेवा है।
कहीं भी इतना बड़ा नाम आम पब्लिक के लिए किसी का नहीं है जितना बड़ा अनंत ने काम किया। और मैं हृदय से कह रहा हूं कि उस बच्चे को भगवान बहुत स्वस्थ करे।
ରିଲାଏନ୍ସ ନିର୍ଦ୍ଦେଶକ ଅନନ୍ତ ଅମ୍ବାନୀଙ୍କ we care ଅର୍ଥାତ୍ ଆମେ ଆପଣଙ୍କ ପାଇଁ ଯତ୍ନବାନ ଭାବନାରେ ପ୍ରେରିତ ହୋଇ ମହାକୁମ୍ଭରେ ଏହି ମିଶନ ଅନ୍ନ ସେବା କରାଯାଉଛି। ଏହି ଅନ୍ନ ସେବା 26 ଜାନୁଆରୀରୁ ଆରମ୍ଭ ହୋଇଛି, ଯାହାକି 26 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ମହାକୁମ୍ଭ ନଗରରେ ଆୟୋଜିତ ସବୁଠୁ ବଡ଼ ଭଣ୍ଡାର। ସବୁଦିନ 50,000ରୁ ଅଧିକ ଲୋକ ଖାଉଛନ୍ତି। ଖାଲି ଲୋକଙ୍କୁ ନୁହେଁ, ଆସିଥିବା ସନ୍ନ୍ୟାସୀମାନଙ୍କୁ ବି ସେମାନଙ୍କ ଆଖଡ଼ାରେ ପ୍ରସାଦ ଦେବାର ବ୍ୟବସ୍ଥା କରିଛି ରିଲାଏନ୍ସ।
यहाँ पर न सिर्फ श्रद्धालुओं की भूख मिट रही है, बल्कि उनकी सेहत भी यहाँ पर तरोताज़ा रहती है और उनके लिए सफ़र इस वक्त सबसे ज़्यादा शानदार बन गया है रिलायंस फाउंडेशन की अन्न सेवा के जरिए।
The important thing is the meals is not providing the pilgrims, it also providing supporting services about in and around the health officials, cleaners and also police officials, because many times the support services people may not be looked by the other aspects.
अनंत हमारे बिल्कुल प्रिय हैं, हमारे शिष्य भी हैं, हमारे छोटे भाई जैसे भी हैं वो, तो उनके कारण आज 30,000 लोग हमारे शिविर में नित्य भोजन करते हैं।
କୌଣସି ଯାତ୍ରୀ କି ଶ୍ରଦ୍ଧାଳୁ କି ସାଧୁସନ୍ଥ ଯେମିତି ମହାକୁମ୍ଭରେ ଭୋକରେ ନ ରୁହନ୍ତି, ସେଥିପାଇଁ ସଜାଗ ରହିଛି ରିଲାଏନ୍ସ। ଆଉ ଖାଦ୍ୟ ଖାଇବା ପରେ ରିଲାଏନ୍ସକୁ ଆଶୀର୍ବାଦ ଏବଂ ସହାନୁଭୂତି ଢାଳି ଦେଉଛନ୍ତି ଲକ୍ଷ ଲକ୍ଷ ଲୋକ। ମହାକୁମ୍ଭରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏଭଳି ଅନ୍ନଦାନ କରି ଇତିହାସ ପୃଷ୍ଠାରେ ନିଜ ନାଁକୁ ଲିପିବଦ୍ଧ କରିଛି। Bureau report, News 18 Odia.